ପକୁଡ଼ି ତ ଆପଣମାନେ ବହୁତ ପ୍ରକାରର ବନାଉଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରହ୍ମପୁରର ସ୍ପେଶିଆଲ ଖାସ୍ତା ପକୁଡ଼ି। ଏଇ ପକୁଡ଼ିକୁ ଆପଣମାନେ ଥରେ ବନେଇକି ମାସେ ଯାଏ ଷ୍ଟୋର୍ କରିକି ରଖିପାରିବେ, ଜମା ବି ଏଇଟା ଖରାପ ହେବନି, ସେମିତି ହିଁ କ୍ରିସ୍ପି ରହିବ। ଏଇ ପକୁଡ଼ି ଚା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତ ଆପଣ ଏଇ ପକୁଡ଼ିକୁ ବନେଇକି ନେଇପାରିବେ, କାରଣ ଏଇଟା ଜମା ବି ଖରାପ ହେବନି। ଏଇ ପକୁଡ଼ିଟି ବହୁତ ହି ଫ୍ଲେଭରଫୁଲ୍ ଆଉ ଟେଷ୍ଟି ହେଇଥାଏ। ଏଇଥିରୁ ଆପଣମାନେ ମୁଡ଼ୁକୁ, ପକୁଡ଼ି, ସେଉ, ମିକ୍ସଚର୍ ସବୁର ଟେଷ୍ଟ ପାଇପାରିବେ। ତେଣୁ ଆଜିର ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ରେସିପି ପସନ୍ଦ ଆସିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଖାସ୍ତା ପକୁଡ଼ି ବନେଇବା ପାଇଁ ମୁଁ ଏଇଠି 2 କପ୍ ବେସନ ନେଇଛି। ଏଇଠି ମୁଁ ମେଜରିଂ କପ୍ରେ ମାପିକି ନେଇଛି। ଆପଣ ଯେକୌଣସି ଗୋଟେ ଗ୍ଲାସ୍, ତାଟିଆ ସେଟ୍ କରିଦେବେ, ସେଇଥିରେ ସବୁ ସାମଗ୍ରୀକୁ ମାପିକି ନେବେ। ତ ଦେଖନ୍ତୁ, ବେସନ ଦେଇଦେଲା ପରେ ସେଇ କପ୍ରେ ମାପିକି ମୁଁ ଏଇଠି ହାଫ୍ କପ୍ ସୁଜି ନେଇଛି। ଏଇଠି ଆପଣ ଛୋଟ ଦାନା ବା ବଡ଼ ଦାନା, ଯେଉଁ ସୁଜି ଆପଣଙ୍କ ପାଖରେ ଅଛି ସେଇଟା ନେଇପାରିବେ। ତାପରେ ଦେଖନ୍ତୁ, ସେଇ କପ୍ରେ ମାପିକି ଏଇଠି ମୁଁ ହାଫ୍ କପ୍ ରିଫାଇନ୍ ତେଲ ନେଇଛି। ଏଇଠି ଆପଣ ରିଫାଇନ୍ ତେଲ ବା ଘିଅ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ନେବେନି। ତାପରେ ଦେଖନ୍ତୁ, ସ୍ୱାଦ ହିସାବରେ ଏଥିରେ ଲୁଣ ଦେଇଦେବା, ପାଖାପାଖି 1.5 ଛୋଟ ଚାମଚ। ଗୋଟେ ଛୋଟ ଚାମଚ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା। ତା ସହିତ ଏଇଠି ଗୋଟେ ବଡ଼ ଚାମଚ ଜୁଆଣି ଦେଇଦେବା। ଜୁଆଣିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ, ତା ସହିତ ହଜମ କରିବାରେ ବି ହେଲ୍ପ କରେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ହେଙ୍ଗୁ। ଏଇଠି ମୁଁ 2 ବଡ଼ ଚାମଚରୁ ବି ଟିକେ ଅଧିକ ଧଳା ରାଶି ନେଇଛି। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ କୋରା ଅଦା ବା ଅଦାକୁ ଆପଣ ଛେଚିକି ବି ନେଇପାରିବେ। ଏଇଠି ମୁଁ କୋରିକି ନେଇଛି। ତାପରେ ଏଇଠି ଦେଖନ୍ତୁ, ପାଖାପାଖି 2ଟା ବଡ଼ ସାଇଜର ରସୁଣ କୋଲାକୁ ମୁଁ ଏଇଠି ଚୋପା ଛଡ଼େଇକି ହାଲକା ଛେଚିକି ନେଇଛି। ରସୁଣକୁ ହାଲକା କ୍ରସ୍ କରିକି ନେବେ, ପୁରା ମାନେ ଚିକଣ କରିକି ଛେଚିବେନି। ତାପରେ ଦେଖନ୍ତୁ, ଏଥିରେ ଆମେ 10ରୁ 15ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ଦେଇଦେଉଛି। ତାପରେ ପାଖାପାଖି ହାଫ୍ କପ୍ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା। ତାପରେ ଏଇ ସବୁକୁ ଭଲ ଭାବରେ ମିଶାଇବା, ଯେମିତିକି ସବୁ ସାମଗ୍ରୀ, ତେଲ, ବେସନ ପୁରା ଭଲସେ ମିଶିଯିବ। ଏଇ ରେସିପିରେ ଆପଣ ଗୋଟେ କଥା ଧ୍ୟାନ ରଖିବେ, ବେସନ ଆଉ ତେଲର ମେଜରମେଣ୍ଟ ପରଫେକ୍ଟ ରଖିବେ, ଯାହାଦ୍ୱାରା ଆପଣଙ୍କ ପକୁଡ଼ି ପୁରା ଖାସ୍ତା ହେବ ଆଉ କ୍ରିସ୍ପି ହେବ। ଯଦି ଆପଣ ଗୋଟେ କପ୍ ବେସନ ନେଉଛନ୍ତି, ତାହେଲେ ସେଥିରେ 1/4 କପ୍ ତେଲ ଦେବେ, ମାନେ 4 ଭାଗରୁ ଭାଗ ତେଲ ଦେବେ। ଏଇଟା ହେଉଛି ତା'ର ମେଜରମେଣ୍ଟ। ତାପରେ ଦେଖନ୍ତୁ, ଏଥିରେ ପାଖାପାଖି ହାଫ୍ କପ୍ ଚିନା ବାଦାମକୁ ଦେଇଦେଉଛି। ଏଇଠି ମୁଁ କଞ୍ଚା ବାଦାମ ନେଇଛି। ବେସନ ଆଉ ତେଲର ମେଜରମେଣ୍ଟ ପରଫେକ୍ଟ ରଖିବେ। ତା ଛଡ଼ା ସୁଜି ଆଉ ବାକି ସବୁ ଯେଉଁ ସାମଗ୍ରୀ ଆମେ ଏଥିରେ ପକାଇଲେ, ଏଇଟା ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଆଉ ଏଇଥିରେ ଆପଣ କଞ୍ଚା ଲଙ୍କା ହିଁ ପକାଇବେ। ଲଙ୍କା ଗୁଣ୍ଡରେ ଭଲ ଟେଷ୍ଟ ଆଉ କଲର୍ ଆସିବନି। କଞ୍ଚା ଲଙ୍କାରେ ବହୁତ ବଢ଼ିଆ ପକୁଡ଼ିର ଗୋଟେ ବାସ୍ନା ଆସିବ ଆଉ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ସବୁ ସାମଗ୍ରୀକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଦେଖିପାରୁଥିବେ, ଆକୁ ଏମିତି ହାତରେ ମୁଠା କରିକି ଧରିଲେ ପୁରା ମୁଠା ହେଇଯାଉଛି। ତାମାନେ ଜାଣିବେ କି ଏଇଟା ପୁରା ପରଫେକ୍ଟ ଏଥିରେ ଖାସ୍ତା ହେଇଛି, ମାନେ ତେଲ ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଏମିତି ମୁଠା ହେଉନଥିବ, ତାହେଲେ ଆପଣ ଏଥିରେ ଆଉ ଟିକେ ଅଳ୍ପ ତେଲ ଦେଇକି ମିଶାଇବେ। ତ ଏଇଠି ଦେଖନ୍ତୁ, ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟିବି। ପାଣି ଏଇଠି ଆପଣ ନର୍ମାଲ ରୁମ୍ ଟେମ୍ପରେଚର୍ ବାଲା ନେବେ। ଆଉ ଏଇଠି ବହୁତ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶାଇବେ, କାରଣ ଏଥିରେ ବହୁତ କମ୍ ପାଣି ଲାଗିବ। ଯଦି ଆପଣ ଅଧିକ ପାଣି ଦେଇଦେବେ, ତ ଏଇ ଚକଟା ପୁରା ନରମ ହେଇଯିବ। ଯଦି ଚକଟା ନରମ ହେଇଯିବ, ତାହେଲେ ଆପଣଙ୍କର ଏଇ ପକୁଡ଼ି ଜମା ବି କ୍ରିସ୍ପି ହେବନି। ତ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆକୁ ଚକଟିବେ। ଆମେ ଯେମିତି ପୁରୀ ବନେଇବା ପାଇଁ ଅଟା ଚକଟି ଥାଉ, ସେମିତି ହିଁ ଆକୁ ଚକଟିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଆମେ ଯେମିତି ପୁରୀ ବନେଇବା ପାଇଁ ଅଟାକୁ ଟିକେ ଟାଣ କରିକି ଚକଟି ଥାଉ, ସେମିତି ହିଁ ଚକଟିବେ। ତାପରେ ଆକୁ କଭର୍ କରିକି ଆମେ 20-25 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ଏଥିରେ ଯେଉଁ ସୁଜି ପଡ଼ିଛି ସେଇଟା ଆଉ ଟିକେ ଫୁଲିଯିବ ଆଉ ଏଇ ଯେଉଁ do ଆମେ ବନେଇଛେ ସେଇଟା ଆଉ ଟିକେ ଟାଇଟ୍ ହେଇଯିବ ବା ଶୁଖିଲା ହେଇଯିବ। ତ ପାଖାପାଖି ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଚକଟାଟା କେତେ ଟାଇଟ୍ ହେଇଯାଇଛି। ଆଉ ଏଇ ଖାସ୍ତା ପକୁଡ଼ି ବନେଇବା ପାଇଁ ଏ ଅଟା ଚକଟା ପୁରାପୁରି ସେଟ୍ ହେଇଯାଇଛି। ଏମିତି ହିଁ ଆମକୁ do ଦରକାର। ତ ଏବେ ଦେଖନ୍ତୁ, ଏଇ ପକୁଡ଼ି ବନେଇବା ପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ପକୁଡ଼ି କିଛି ଏମିତି ପର୍ଟିକୁଲାର ସେପ୍ରେ ନଥାଏ, ଏମିତି ଛୋଟ ବଡ଼ ତେଢ଼ା ମେଢ଼ା ସେପ୍ରେ ହିଁ ଥାଏ। ଏଇଠି ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ସେମିତି ହିଁ ଆପଣମାନେ କରିକି ରଖିଦେବେ ବା ଆପଣ ଏମିତି କରିକି ଡାଇରେକ୍ଟ ତେଲରେ ପକାଇକି ଛାଣି ବି ପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଇଠି ଅଳ୍ପ କରିକି ଦେଖାଉଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଯେଉଁମାନେ ଖାସ୍ତା ପକୁଡ଼ି ଖାଇଛନ୍ତି, ସେମାନେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ତାଙ୍କୁ ଏଇ ପକୁଡ଼ି କେମିତି ଲାଗେ। ଆଉ ଯେଉଁମାନେ ଖାଇନାହାନ୍ତି, ତେବେ ଆଜି ଏଇ ପକୁଡ଼ିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମୁଁ କିଛିଟା ଏଇଠି ବନେଇକି ରଖିଦେଲି। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା। ଛାଣିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲରେ ହିଁ ଛାଣିବେ, ସୋରିଷ ତେଲରେ ଭଲ ବାସ୍ନା ଆଉ ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ରିଫାଇନ୍ ତେଲକୁ ଆମେ ମିଡ଼ିୟମ୍ ଗରମ କରିଦେବା। ବେଶୀ ହାଇ ଫ୍ଲେମ୍ରେ ବା ବେଶୀ ଗରମ ତେଲରେ ଏଇ ପକୁଡ଼ିକୁ ଛାଣିବେନି, ନହେଲେ ସାଙ୍ଗେ ସାଙ୍ଗେ ଏଇଟା ଉପରୁ ବ୍ରାଉନ୍ ହେଇଯିବ, ଭିତରୁ କଞ୍ଚା ରହିବ ଆଉ କ୍ରିସ୍ପି ହେବନି। ଯେମିତି ଆମେ ନିମକି ଛାଣିଥାଉ, ସେମିତି ମିଡ଼ିୟମ୍ ଲୋ ଫ୍ଲେମ୍ରେ ହିଁ ଏଇ ପକୁଡ଼ିକୁ ଛାଣିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ଦେଇଦେଉଛି। ଯେତିକି ଆପଣଙ୍କ ଜାଗା ହେବ, ସେଇ ହିସାବରେ ଦେବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆକୁ ଆମେ ଟିକେ ଓଲଟେଇ ଦେବା। ଦେଖିପାରୁଥିବେ, ଏଥିରେ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ତେଲରେ ବବଲ୍ସ ଆସୁଥିଲା, ସେଇଟା ବି କମିବା ଷ୍ଟାର୍ଟ ହେଇଗଲାଣି। ତ ବବଲ୍ସ ଏଇଠି ଦେଖନ୍ତୁ, ପୁରା ଏମିତି କମିଗଲା ପରେ ଜାଣିବେ କି ପକୁଡ଼ି ପୁରାପୁରି କ୍ରିସ୍ପି ହେଇଗଲାଣି। ଆପଣ ଚାହିଁଲେ ଗୋଟେ ପକୁଡ଼ିକୁ ବାହାର କରିକି ଚେକ୍ ବି କରିପାରିବେ। ତ ଏଇଠି ଦେଖନ୍ତୁ, କଲର୍ରୁ ହିଁ ଜଣା ପଡ଼ିଯାଉଛି। ତ ଏବେ ଦେଖନ୍ତୁ, ଆକୁ ଆମେ ତେଲରୁ ବାହାର କରିଦେବା। ଏଇଠି ଦେଖନ୍ତୁ, ପକୁଡ଼ି ଗୁଡ଼ିକ କେତେ ବଢ଼ିଆ ହେଇଛି, ଜମା ବି ଖୋଲିନି ତେଲରେ। ବହୁତ ହି ବଢ଼ିଆ କଲର୍ ଆସିଛି, ପୁରା କ୍ରିସ୍ପି ଆଉ ଖାସ୍ତା ହେଇଛି। ଆପଣ ଏଇ ପକୁଡ଼ିକୁ ଯେତେବେଳେ ବନେଇବେ, ଦେଖିବେ ବହୁତ ବଢ଼ିଆ ଆପଣଙ୍କ ଘରେ ଗୋଟେ ବାସ୍ନା ମହକିବ, କାରଣ ଏଥିରେ ଯେଉଁ ରସୁଣ, ଜୁଆଣି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏସବୁ ପଡ଼ିଛି, ସେଇଥିରୁ ଗୋଟେ ବହୁତ ବଢ଼ିଆ ଫ୍ଲେଭରଫୁଲ୍ ବାସ୍ନା ଆସୁଛି। ଆପଣମାନେ ଘରେ ବନେଇଲା ପରେ ଜାଣିପାରିବେ। ତ ଏଇ ସେମ୍ ପ୍ରୋସେସ୍ରେ ସବୁ ପକୁଡ଼ିକୁ ବନେଇବେ। ଜମା ବି ହାଇ ଫ୍ଲେମ୍ରେ ଛାଣିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଯେବେ ଯାଏ ଏ ଯେଉଁ ତେଲରେ ବବଲ୍ସ ଆସୁଛି, ସେଇଟା ପୁରାପୁରି କମିଯାଇନି ବା ବଢ଼ିଆ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇନି, ସେବେ ଯାଇ ପକୁଡ଼ିକୁ ଛାଣିବେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ପକୁଡ଼ିକୁ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଥଣ୍ଡା ହେଇଗଲା ପରେ ଏଇଟା ପୁରାପୁରି କ୍ରିସ୍ପି ହେଇଯିବ। ତ ଏଇଠି ଦେଖନ୍ତୁ, ସବୁ ପକୁଡ଼ି ଆମର ରେଡ଼ି ହେଇଗଲା। ୟାକୁ ଆପଣ ପୁରା ଥଣ୍ଡା କରିସାରିଲା ପରେ ହିଁ ଗୋଟେ ଏୟାର ଟାଇଟ୍ ଡବାରେ ଭରିକି ରଖିବେ। ଆରାମସେ ମାସେ ଯାଇ ରହିବ, ଜମା ବି ଖରାପ ହେବନି। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।